ଫ୍ରେଣ୍ଡସ୍, ଇ ରିଜନରେ ଚାଲନ୍ତୁ ଜାଣିବା ହେଲ୍ଥ କେୟାର ଉପରେ କିଛି ଟିପ୍ସ। ଆଜିର ଏ ବ୍ୟସ୍ତବହୁଳ ଜୀବନ ଭିତରେ ଏକ୍ସରସାଇଜ ନିହାତି ଦରକାର। ଯଦି ସକାଳୁ ସକାଳୁ ଆମେ କିଛି କସରତ କରିଦେବା, ଦେହ ଭଲ ରହିବା ସହିତ ମନ ବି ପ୍ରଫୁଲ୍ଲ ରହିବ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଭୁବନେଶ୍ୱରରେ ଶ୍ୟାମ ମୁଖାର୍ଜୀ ପାର୍କରେ କେମିତି ଚାଲିଛି ଲୋକଙ୍କର ଏକ୍ସରସାଇଜ।
ହାଏ ଫ୍ରେଣ୍ଡସ୍, ମୁଁ ପରାନ୍ତ ସ୍ୱାଗତ କରୁଛି ଆପଣଙ୍କ ଏଣ୍ଟରଟେନମେଣ୍ଟ ରିଜନ୍ ଏକ ପ୍ରୋଗ୍ରାମ। ଆପଣ ସମସ୍ତେ ଜାଣିଥିବେ ଏକ୍ସରସାଇଜ୍ କେମିତି ନିହାତି ଆବଶ୍ୟକ। ଏକ୍ସରସାଇଜ୍ ବି ଆଜିକାଲି ଡେଟ୍ରେ କମ୍ ଏକ୍ସପେନ୍ସିଭ୍ ନୁହଁ। ସାଧାରଣତଃ ଆପଣ ଏକ୍ସରସାଇଜ୍ କରିବାକୁ ଗଲେ ଆପଣଙ୍କୁ 10-15 ହଜାର ଟଙ୍କା ମନ୍ଥଲି ଖର୍ଚ୍ଚ ହେଇଯାଉଛି। କିନ୍ତୁ ଭୁବନେଶ୍ୱରରେ ଆମେ ଏପରିକି ଏମିତି ଜାଗା ଅଛି ଯେଉଁଥିରେ ଆମେ ମାଗଣାରେ ଜିମ୍ ଠାରୁ ଆହୁରି ବେଟର୍ ଏକ୍ସରସାଇଜ୍ କରିବା, ଆଣ୍ଡ ସେଇଟା ହେଉଛି ଶ୍ୟାମ ମୁଖାର୍ଜୀ ପାର୍କ। ଚାଲନ୍ତୁ ଶ୍ୟାମ ମୁଖାର୍ଜୀ ପାର୍କ ବିଷୟରେ କିଛି ଜାଣିବା। ଦୌଡ଼ିବା ପାଇଁ ପ୍ରଶସ୍ତ ରାସ୍ତା ଅଛି, ପୁରା ଗ୍ରୀନ୍ ଏନଭାରମେଣ୍ଟ, ଯେଉଁଟାକି ଆପଣ ଭୁବନେଶ୍ୱରରେ ଯେକୌଣସି ଜାଗାରେ ପାଇପାରିବେନି। ଖାଲି ଆମେ ନୁହଁ, କେମିତି ଭୁବନେଶ୍ୱର ସାରା ଲୋକ ସକାଳେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ସକାଳର ମଜା ନେଉଛନ୍ତି। ଚେଷ୍ଟ ପାଇଁ ବି ଅଲଗା ଇନଷ୍ଟ୍ରୁମେଣ୍ଟ ଅଛି, ଟ୍ରାଇସେପ୍ ପାଇଁ ସ୍ପେଶାଲ ଡମ୍ବଲ୍ସ ବି ଅଛି, ବାଇସେପ୍ ମାରିବା ପାଇଁ ସ୍ପେଶାଲ ବାର୍ ବି ଅଛି, ଦୌଡ଼ିବା ପାଇଁ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ବି ଅଛି।
ହ୍ୟାଲୋ, ଆମେ ଏଇଟା ସକାଳୁ ଶ୍ୟାମ ମୁଖାର୍ଜୀ ପାର୍କ ଆସୁ ଆମର ଫିଟନେସ୍ ପାଇଁ, ଏମିତି ଏକ୍ସରସାଇଜ୍ କରିବାକୁ, ରନିଂ ପାଇଁ। ଆମେ ଏମିତି ଗୋଟେ ଚାରିଆଡ଼େ ପୁରା ଗୋଟେ ରାଉଣ୍ଡ ଅଛି, ପେଭମେଣ୍ଟ ବାଲା ରାଉଣ୍ଡ, ଆମେ ସେଠି ରାଉଣ୍ଡ ମାରୁଛୁ ଆଉ ଭଲ ଲାଗୁଛି, ଏକ୍ସରସାଇଜ୍ କରିବାକୁ ଭଲ ଲାଗୁଛି। ଏଠି ଜିମ୍ର କିଛିଟା ଇକ୍ୱିପମେଣ୍ଟ ବି ରଖିଛନ୍ତି, ଯେଉଁଟାକି ଟିକେ ହେଲ୍ପ ନେଉଛି ଏମିତି ସବୁ।
ଏକ୍ସରସାଇଜ୍ ଆମ ହେଲ୍ଥ ପାଇଁ ବହୁତ ନେସେସରି। ଯଦି ଆମେ ସକାଳୁ ସକାଳୁ ଉଠିକି ଏକ୍ସରସାଇଜ୍ କରୁଛୁ, ତାହେଲେ ତାହା ଆମ ବଡ଼ିକୁ ବହୁତ ଫ୍ରି କରିଦିଏ। ତ ଆମେ ଦିନଟାରେ ଯେହେତୁ ଆମ କାମ ଅଛି, ଯେଉଁ ପ୍ରେସର୍ ଅଛି, ଆମେ ସକାଳେ ଶୋଇକି ସେଟା ରିଲିଫ୍ କରିଦେଉ, କିନ୍ତୁ ସେଟା ଆମ ବଡ଼ିକୁ ବେଶୀ ଟାୟାର୍ଡ଼ କରିଦିଏ, ବେଶୀ ଜାମ୍ କରିଦିଏ। ତ ସକାଳୁ ସକାଳୁ ଏଠି ଯେଉଁ ଆମ ମୁଖାର୍ଜୀ ପାର୍କ ଅଛି, ସେଠି କେତେ ଜଣ ଏକ୍ସରସାଇଜ୍ କରି ଆସନ୍ତି। ତ ସେଟା ଆମ ଶରୀର ପାଇଁ ଭଲ, ଆମ ବଡ଼ିକୁ ବ୍ଲଡ଼ ପ୍ରେସର୍ ଯାହା ଅଛି ତାହା ମେଣ୍ଟେନ୍ କରେ, ଆମ ବଡ଼ିର ବ୍ଲଡ଼ ଯାହା ସାର୍କୁଲେଟ୍ ହେଉଛି ତାହାକୁ ବହୁତ ଭଲ କରିଥାଏ। ତ ଏକ୍ସରସାଇଜଟା ଆଉ ଯେଉଁ ଆମ ଅଛି କେତେଟା ଜିମ୍ ହଉ ନା ଯାହା କିଛି ହଉ, କିନ୍ତୁ ମୁଁ ଜିମ୍ରୁ ବେଶୀ ପ୍ରିଫର୍ କଲେ ଏକ୍ସରସାଇଜ୍କୁ, ମାନେ ରନିଂ ହଉ ନା କିଛି ଏମିତି ସୂର୍ଯ୍ୟ ନମସ୍କାର, ଏମିତି କେତେ ପ୍ରାଣାୟାମ ମାନେ ଅଛି, ସେଟା ମାନେ ଆମ ଜିମ୍ ପାଇଁ ଯାହା ଆମ ଏକ୍ସରସାଇଜ୍ ପାଇଁ ଆମ ବଡ଼ି ପାଇଁ ବେଶୀ ଆବଶ୍ୟକ। ତ ମୋ ମାନରେ ସକାଳୁ ସକାଳୁ ଉଠିକି ଏମିତି ଏକ୍ସରସାଇଜ୍ କରିବା ଦେହ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ।
ଫାଷ୍ଟ ଅଫ୍ ଅଲ୍, ମର୍ଣ୍ଣିଂରେ ଉଠିଲେ ଗୋଟେ ଜିନିଷ ଆମର ଦେହଟା ବହୁତ ସୁସ୍ଥ ରୁହେ, ପୁରା ଡେ ଆମର କମ୍ପ୍ଲିଟଲି ଭଲ ଚାଲେ। ଆଉ ବିଶେଷ କରି ପାର୍କ ଗୋଟେ ଏଭଳି ଏନଭାରମେଣ୍ଟ ଯେଉଁଥିରେ କି ଆମେ ଏକ୍ସରସାଇଜ୍ କରିବା ପାଇଁ ବହୁତ ଲୋକ ଏଠି ଏକ୍ସରସାଇଜ୍ କରୁଛନ୍ତି। ତ ଆମେ ସେଠୁ ଇନ୍ସପାୟାର ବି, ବହୁତ ଲୋକ ଏଠୁ ଇନ୍ସପାୟାର ବି ହେଉଛୁ, ହେଲା କି। ଆଉ ତାର ଡେଲି ରନିଂ ଆଉ ଏକ୍ସରସାଇଜ୍ କରିବା ଦ୍ୱାରା ବ୍ଲଡ଼ ପ୍ରେସର, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହୁଛି। ଝାଳ ଦେହରୁ, ପ୍ରଥମ କଥା ଦେହରୁ ଝାଳ ବାହାରୁଛି। ଆମେ ସମସ୍ତେ ଅଫିସରେ ଏସିରେ ରହୁଛନ୍ତି, ତ ଝାଳ ଗୋଟେ ଜିନିଷ ଆମେ ଭୁଲିଗଲେଣି, ତ ସେଇଟା ପାର୍କରେ ହିଁ ସମ୍ଭବ ହେଉଛି। ତ ସେଥିପାଇଁ ପାର୍କ ଆସିବାକୁ ଭଲ ଲାଗୁଛି। ଆଉ
ପ୍ରଥମ କଥା, ମର୍ଣ୍ଣିଂରେ ସମସ୍ତେ ପାର୍କ ଆସିଲେ ଏଇଟା ଆମକୁ ବେନିଫିଟ୍ କ'ଣ କହିବାକୁ ଗଲେ, ମାନେ ଆମେ କହିବା ନିଜକୁ ଫିଟ୍ ରଖିବା। ନିଜକୁ ଫିଟ୍ ରହିଲେ ସିନା ଶରୀର ଠିକ୍ ରହିବ। ମାନେ କହିବାକୁ ଗଲେ ଅନ୍ନେସେସରି ଖର୍ଚ୍ଚ ଯେଉଁ ଆଜିକା ଡେଟ୍ରେ ସମସ୍ତେ କରୁଛନ୍ତି, ଜିମ୍ ଯାଉଛନ୍ତି, ଇଏ କରୁଛନ୍ତି, ନେଚର୍କୁ ଆମେ ଛାଡ଼ିକି ଦୂରେଇ ଯାଉଛେ। ଫ୍ରେଶ୍ ଅକ୍ସିଜେନ୍ ଯଦି ପାଇବା, ଗଛ ପାଖରେ ପାଇବା। ଆପଣ ଏସି ଭିତରେ ରହିଲେ କି ଯେଉଁଠି ପାଇଲେ ସେଠି ପାଇବେନି କିଛି। ଜିମ୍ ଯାଆନ୍ତୁ ଆପଣ, କେବଳ ବଡ଼ିଟାକୁ କରିବେ, ଫିଟ୍ କରିବେ। କିଛି ଦିନ ପରେ ଯଦି ଛାଡ଼ି ଦେଉଛନ୍ତି, ସିଏ ବି ସେଇ ଅବସ୍ଥା ସେଇ ହେଇଯାଉଛି। କିନ୍ତୁ ଡେଲି ଆପଣ ମର୍ଣ୍ଣିଂ ୱାକ୍ ଆସନ୍ତୁ, ପ୍ରଥମ କଥା ରିଲେସନସିପ୍ ଗୋଟେ ବଢ଼ୁଛି ଲୋକମାନଙ୍କ ସହିତ। ଗୋଟେ ମାନେ ମଣିଷ ହସ ହସ ଇଏରେ ରହୁଛି, ହସ ହସ ଏନଭାୟରମେଣ୍ଟରେ ରହୁଛି, ବଡି ଫିଟ୍ ବି ରହିବ, ଫ୍ରେଶ୍ ଏୟାର ବି ପାଇବେ ଆପଣ ସମସ୍ତେ।
ଏଇଭଳିଆ ମଜାଦାର ପ୍ରୋଗ୍ରାମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍,
ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
Don't forget to like, share and subscribe our channel Buta TV.